ଏନ୍ଏସ୍ଏସ୍ର ସ୍ୱତନ୍ତ୍ର ସେବା ଶିବିର ସହ ଉଦଯାପନୀ ଉତ୍ସବ ଅନୁଷ୍ଠିତ। ଜାତୀୟ ସେବା ଯୋଜନା କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ଅଧୀନ ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ କାର୍ଯ୍ୟରତ ସଂସ୍ଥା ଯୁବକମାନଙ୍କୁ ସମାଜସେବାରେ ନିୟୋଜିତ ହେବା ସହ ତଥା ବ୍ୟକ୍ତିତ୍ୱର ବିକାଶ ପାଇଁ କାର୍ଯ୍ୟରତ। ସ୍ୱାମୀ ବିବେକାନନ୍ଦଜୀ ଏବଂ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ବିଚାରଧାରାର ଅନୁଶାସନରେ ଜଣେ ସ୍ୱେଚ୍ଛାସେବୀ ଅନୁପ୍ରାଣିତ ହୋଇଥାନ୍ତି। ଏନ୍ଏସ୍ଏସ୍ ଜଣେ ଭଲ ମଣିଷ କରିବାର କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ବିଭିନ୍ନ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ସେବା ଶିବିର ଆୟୋଜିତ ହେଉଅଛି। କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦା ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ ପରିସରରେ ଗତ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନିଆ ସ୍ୱତନ୍ତ୍ର ଶିବିରରେ ପ୍ରଥମ ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରାଧାକାନ୍ତ ରାଉତ ଉଦ୍ଘାଟନ କରିଥିଲେ। ପ୍ରଫେସର ଇତିହାସ ବିଭାଗ ମୁଖ୍ୟ ନୃସିଂହ ଚରଣ ମିଶ୍ର, ଆପେକ୍ସ ଆର୍ଟି କଲେଜର ଅଧ୍ୟକ୍ଷ ଶ୍ରୀ ସନ୍ନ୍ୟାସୀ ପଣ୍ଡା, ରାଜନୀତି ବିଭାଗର ମୁଖ୍ୟ ପ୍ରଫେସର ଶାନ୍ତନୁ ମିଶ୍ର, ପୂର୍ବତନ ସେବା ଅଧିକାରୀ ପ୍ରଫେସର ପରଶୁରାମ ରାଉତରାୟ, ଶିକ୍ଷା ବିଭାଗର ମୁଖ୍ୟ ପ୍ରଫେସର ବିଜୟ କୁମାର ମିଶ୍ର, ଏରଞ୍ଚ ମହାବିଦ୍ୟାଳୟ ରାଜନୀତି ବିଭାଗର ମୁଖ୍ୟ ଗୋପାଳ ଚରଣ ମିଶ୍ର, ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ଯୋଗ ବିଭାଗର ମୁଖ୍ୟ ଅଧ୍ୟାପକ ସନ୍ତୋଷ କୁମାର ମାଝୀ ପ୍ରମୁଖ ଯୋଗଦେଇ ଏନ୍ଏସ୍ଏସ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ଆଜି ଅନ୍ତିମ ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରାଧାକାନ୍ତ ରାଉତ ସଭାପତିତ୍ୱରେ ମୁଖ୍ୟ ବକ୍ତା ରୂପେ ରାଜନୀତି ବିଜ୍ଞାନର ମୁଖ୍ୟ ପ୍ରଫେସର ଶାନ୍ତନୁ ମିଶ୍ର, ଇତିହାସ ବିଭାଗର ମୁଖ୍ୟ ପ୍ରଫେସର ନୃସିଂହ ଚରଣ ମିଶ୍ର, ସମ୍ମାନିତ ଅତିଥି ରୂପେ ଉଦୟନାଥ ମହାବିଦ୍ୟାଳୟର ଯୋଗ ଅଧ୍ୟାପକ ସନ୍ତୋଷ କୁମାର ମାଝୀ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ସମାଜରେ ଭଲ ମଣିଷ ହେବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷା ବିଭାଗର ଅଧ୍ୟାପକ ବିକ୍ରମ କୁମାର ପ୍ରହରାଜ, ସଂସ୍କୃତ ବିଭାଗ ଅଧ୍ୟାପକ ଡକ୍ଟର ପୀତାମ୍ବର ସାହୁ ଏବଂ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ପ୍ରଣବ କୁମାର ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ସୁଶ୍ରୀ ସଙ୍ଗୀତା ପଟ୍ଟନାୟକ, ସସ୍ମିତା ସ୍ୱାଇଁ, ଜୀବନ ଜ୍ୟୋତି ମଲ୍ଲିକ, ବିଶ୍ୱରଞ୍ଜନ ପରିଜା, ଅନିଲ କୁମାର ବିଶ୍ୱାଳ, ଅଂଶୁମାନ ମଲ୍ଲିକ, ସ୍ମୃତିରଞ୍ଜନ ସେଠୀ, ବଳରାମ ସାହୁ ପ୍ରମୁଖ ସ୍ୱେଚ୍ଛାସେବୀ ପରିଚାଳନା କରିଥିଲେ।
ମୋର ନାମ ସସ୍ମିତା ସ୍ୱାଇଁ। ମୁଁ ଡିଜିପିକେ କଲେଜରେ ପଢ଼େ। ଆମ କଲେଜରେ ଗୋଟିଏ 7 ଦିନିଆ ଜାତୀୟ ସେବା ଯୋଜନା କ୍ୟାମ୍ପ ଚାଲିଛି। ଆଜି ତାହାର ଷଷ୍ଠ ଦିନ। ଏହି କ୍ୟାମ୍ପରେ ଆମେ ସମାଜ ସେବା କିପରି କରିବୁ ତାର ଜ୍ଞାନ ଆହରଣ କରୁଛୁ। ତା ସହିତ ଆମେ କଲେଜର ପରିବେଶ ସଫା ରଖିବା ସହିତ କଲେଜର ବାହାର ମଧ୍ୟ ସଫା ରଖିଛୁ। ଆମେ ପ୍ରୋଗ୍ରାମ ଅନୁଯାୟୀ ଯାହା ଆମର ପ୍ରୋଗ୍ରାମ ତିଆରି ହେଇଛି ଭାରତ ସରକାରଙ୍କ ଦ୍ୱାରା, ତାକୁ ଆମେ ସବୁ ପରିଚାଳିତ, ମାନେ ସେଇ ହିସାବରେ ସବୁ ଆମେ କାମ କରୁଛୁ।
ଗୋଟେ ପରିଚୟ ଦିଅ।
ନମସ୍କାର, ମୁଁ ଏଇ ଡିଜେବିକେ ମହାବିଦ୍ୟାଳୟର ରାଜନୀତି ବିଭାଗର ସେକେଣ୍ଡ ଇୟରର ଛାତ୍ର ପାର୍ଥସାରଥୀ ବିଶ୍ୱାଳ ଅଟେ। ଆମ ମହାବିଦ୍ୟାଳୟରେ କେନ୍ଦ୍ର ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବିକାଶ ବ୍ୟାପାର ମନ୍ତ୍ରାଳୟ ତରଫରୁ ଏକ 7 ଦିନିଆ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମେମାନେ ଆମ ସମାଜ ଏବଂ କଲେଜର ପରିବେଶ ସଫା ପରିଚ୍ଛନ୍ନ ରଖିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଉଛୁ। ଏଥିରେ ଆମର ଏକ ପ୍ରୋଗ୍ରାମ ଅଫିସର ଅଛନ୍ତି, ଯିଏ ଆମର ସମସ୍ତ ଭଲ ମନ୍ଦ ଏବଂ ସମସ୍ତ କାର୍ଯ୍ୟକ୍ରମ ନିୟନ୍ତ୍ରଣ ଆଣିଥାନ୍ତି। ଏବଂ ଏହା ସହିତ ଆମେ ସକାଳ 7ଟାରେ ଏଠାରେ ଉପସ୍ଥିତ ରହି ପ୍ରଥମେ ଈଶ୍ୱରଙ୍କୁ ଆରାଧନା କରି ପ୍ରେୟାର କରିଥାଉ। ପରେ ଆମେ ଆମର ଫିଲ୍ଡ ୱାର୍କ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ତାପରେ ଆମେ କିଛି ସମୟ ରେଷ୍ଟ ନେଇ ତାପରେ କିଛି ମିଟିଂ ଗୋଟେ ଆୟୋଜନ କରିଥାଉ, ଯେଉଁଥିରେ ଡିବେଟ୍, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମର ତର୍କ ବିତର୍କ ଚାଲିଥାଏ। ଓ ପରେ ଆମେ ମଧ୍ୟାହ୍ନ ସମୟ ଉପରେ ଖରାବେଳର ଭୋଜନ ଖାଇସାରିବା ପରେ କିଛି ସମୟ ରେଷ୍ଟ ନେଇ ତାପରେ ଆମେ ଜନସଚେତନତା କରିବା ପାଇଁ ଆମେ ଆଖପାଖ ଅଞ୍ଚଳକୁ ଯାଇଥାଉ, ଯାହାଦ୍ୱାରା ଲୋକମାନଙ୍କୁ ଆମେ ସମାଜ ସେବାର ଉପକାରିତା କ'ଣ ଏହା ବିଷୟରେ ଲୋକଙ୍କୁ ଶିକ୍ଷା ଦେଉ, ଯାହାଦ୍ୱାରା ଜନସାଧାରଣ ସଚେତନ ହେବ ବୋଲି ଆମର ଆଶା। ତେଣୁ ଆମେ ସମାଜରେ ବଡ଼ ହୋଇ ଏକ ସ୍ୱେଚ୍ଛାସେବୀ ହେବୁ ବୋଲି ଆମର ଆଶା ଅଛି।
ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ବ୍ରଜକିଶୋର ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ଏବଂ ଜାତୀୟ ସେବା ଯୋଜନାର ପୂର୍ବତନ ଏହି ମହାବିଦ୍ୟାଳୟରେ ବର୍ତ୍ତମାନ 11 ତାରିଖ ଠାରୁ ଆରମ୍ଭ ହୋଇଛି ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶିବିର। ଏବଂ ଏହି ଶିବିରରେ ଯେହେତୁ ଲେଡ଼ିଜ୍ ୟୁନିଟ୍ର କେହି ପ୍ରୋଗ୍ରାମ ଅଫିସର ନାହାନ୍ତି, ତେଣୁ ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶନାରେ ମୁଁ ଏହି କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱରେ ରହିଅଛି। ପିଲାମାନେ ସେମାନଙ୍କର କାର୍ଯ୍ୟକ୍ରମ ବହୁ ସୁରୁଖୁରୁରେ କରିଆସୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଶୃଙ୍ଖଳା ଜ୍ଞାନ ଭରପୁର ହୋଇ ରହିଛି। ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ଏହି ଶିବିରରେ ଆମର ପୁଅ ପିଲା ଏବଂ ଝିଅ ପିଲା ଉଭୟ 25 25, 50 ଜଣ ଶିବିରାର୍ଥୀ ରହିଛନ୍ତି ଏବଂ ଏହି ବିଭାଗର ପ୍ରୋଗ୍ରାମ ଅଫିସର ପ୍ରଣବ କିଶୋର ସ୍ୱାଇଁ ତାଙ୍କର କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କ ସହିତ ମିଶିବା ବହୁତ ସୁରୁଖୁରୁରେ କରିଆସୁଛନ୍ତି ଏବଂ ଏହି ଶିବିରର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଚାଲି ଆସିଛି, ତାହା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ମୁଁ ପରିଶେଷରେ ଏତିକି କହିବି, ଶିବିରାର୍ଥୀମାନଙ୍କର କାର୍ଯ୍ୟକ୍ରମ ଏହିପରି ଚାଲୁ ଏବଂ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର ନାମକୁ ଟେକ ରଖନ୍ତୁ, ଯାହା ଜାତୀୟ ସେବା ଯୋଜନାର ନାଁକୁ ମଧ୍ୟ ଉଜ୍ଜଳ କରିବ।
ଧନ୍ୟବାଦ।
ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବାରୁ ସେ ମଧ୍ୟ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଅଛନ୍ତି ଏବଂ ତା ସହିତ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ NSS programme officer, ସେମାନେ ମଧ୍ୟ ରାତିଦିନ ଏଠାରେ ରହି ପିଲାମାନଙ୍କୁ ରଖି ତାଙ୍କର କାର୍ଯ୍ୟ ଏବଂ ସେମାନଙ୍କର ସମସ୍ତ ପ୍ରକାର ଆକ୍ଟିଭିଟିକୁ ତଦାରଖ କରୁଛନ୍ତି ଏବଂ ରାତ୍ରି ଯାପନ ମଧ୍ୟ ଏଠି କରୁଛନ୍ତି। ଏବଂ ଯାହା ସବୁ ଖାଦ୍ୟପେୟ ମେନୁ ସବୁ ତିଆରି ହେଇଛି, ମୁଁ ଦେଖିଲି ପ୍ରତି ଘଣ୍ଟାଏ ପରେ ଘଣ୍ଟାଏ ଆସି ତଦାରଖ କରେ ଏବଂ ଖାଇବା ସମୟରେ ମଧ୍ୟ ତଦାରଖ କରେ। ସମସ୍ତ ପ୍ରକାର ହାଇଜେନିକ୍ ଫୁଡ଼୍ ମଧ୍ୟ ପିଲାମାନଙ୍କୁ ଦିଆଯାଇଛି, କ୍ୱାଲିଟେଟିଭ୍ ଫୁଡ଼୍ ଏବଂ ବିଭିନ୍ନ ମେନୁ ଅନୁସାରେ ସେମାନେ ପ୍ରତିଦିନ ତାଙ୍କର ବ୍ରେକଫାଷ୍ଟ ଚେଞ୍ଜ ହେଉଛି ଏବଂ ସେହି ଅନୁସାରେ ଲଞ୍ଚ ଏବଂ ଡିନର୍, ଏଇ ତିନିଟା ଯାକ ଠିକ୍ ଭାବେ ଅଲ୍ଟରନେଟିଭ୍ ଡେରେ ସୁଚାରୁ ରୂପେ ଠିକ୍ ଭାବେ ପିଲାମାନଙ୍କୁ ଦେଇ ସେମାନଙ୍କର ମନ ଖୁସି ରଖି ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟ, ବିଭିନ୍ନ ପ୍ରକାର ଲୋକଙ୍କୁ ଆୱାରନେସ୍ ବିଭିନ୍ନ ରୋଗ ଜୀବାଣୁ ପ୍ରତି ପ୍ରତିଷେଧକ ଉପରେ, କୋଭିଡ଼ ଉପରେ ମଧ୍ୟ ଦେଉଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ଠିକ୍ ଭାବେ ଚାଲିଛି। ଏବଂ ମୁଁ ଧନ୍ୟବାଦ ଦେବି ସେହି ପ୍ରୋଗ୍ରାମ କୋଅର୍ଡ଼ିନେଟର ଏବଂ ପ୍ରୋଗ୍ରାମ ଅଫିସରମାନଙ୍କୁ ଯେ ତାଙ୍କର ବହୁ ପରିଶ୍ରମର ଏବଂ ପିଲାମାନଙ୍କର ବହୁ ଅଦମ୍ୟ ପରିଶ୍ରମ ଦ୍ୱାରା ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ପ୍ରଣବ କୁମାର ସ୍ୱାଇଁ, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗର, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ। ମୁଁ ହେଉଛି NSS ର ପ୍ରୋଗ୍ରାମ ଅଫିସର। ଆମ କଲେଜରେ ଗୋଟେ ୟୁନିଟ୍ ଯେଉଁ ଅଛି ଆମର କୋ ୟୁନିଟ୍, ବଏଜ୍ ଓ ଗାର୍ଲସମାନଙ୍କୁ ନେଇ, ଏଥିରେ 50 ଜଣ ଶିବିରାର୍ଥୀମାନଙ୍କୁ ନେଇ ଆମର 7 ଦିନିଆ କ୍ୟାମ୍ପ ଚାଲୁଅଛି। ଏଇ କ୍ୟାମ୍ପଟି 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କ୍ୟାମ୍ପଟି ଆମର ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଉଛି। ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଯେଉଁ ଅନୁସାରେ ଆମର ମେନୁ ପ୍ରସ୍ତୁତ କରାଯାଇଛି, ସେଇ ଅନୁଯାୟୀ କାର୍ଯ୍ୟକାରୀ କରାଯାଉଛି। ଏଥିରେ ପିଲାମାନେ 50 ଜଣ ପିଲାମାନଙ୍କୁ ଯେଉଁ ରଖାଯାଇଛି, 25 ଜଣ ବଏଜ୍ ଏବଂ 25 ଜଣ ଗାର୍ଲସମାନଙ୍କୁ ନେଇକି କାର୍ଯ୍ୟକ୍ରମ କରାଯାଉଛି। ପ୍ରତିଦିନର ଡେଲି ପ୍ଲାନ୍ ପ୍ରୋଗ୍ରାମ ଅନୁଯାୟୀ କାର୍ଯ୍ୟକ୍ରମ କରାଯାଏ। ସକାଳୁ ଆମର ପ୍ରେୟାର ଠାରୁ ଆରମ୍ଭ କରି ସଫେଇ, କଲେଜ ସଫେଇ ଏବଂ ଏହାପରେ ଲଞ୍ଚ, ଡିନର ଏବଂ ପିଲାମାନେ ରହିବା ସବୁ ବ୍ୟବସ୍ଥା କରାଯାଉଛି। ଏଥିରେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କର ମଧ୍ୟ ବିଭିନ୍ନ ପ୍ରକାର ତର୍ଜମା ବା ପରିଚାଳନାରେ ତାଙ୍କର ମଧ୍ୟ ଭୂମିକା ରହିଛି। ଆଉ ପିଲାମାନେ ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଏଇ କ୍ୟାମ୍ପରୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନର ଏବଂ ଲକ୍ଷ୍ୟ ପାଇଁ ଲକ୍ଷ୍ୟରେ ମଧ୍ୟ କିଛି ସହାୟକ ହେବ ବୋଲି ବ୍ୟବହାର କରାଯିବ, ମୁଁ ଚେଷ୍ଟା କରୁଛି।
ଧନ୍ୟବାଦ। ସାର୍, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ନମସ୍କାର। ମୋର ନାଁ ଡକ୍ଟର ପୀତାମ୍ବର ସାହୁ, ଅଧ୍ୟାପକ, ସଂସ୍କୃତ ବିଭାଗ, DGBK college, କସର୍ଦା।
ସାର୍, ଏ ଯେଉଁ 7 ଦିନିଆ ଶିବିର, ସ୍ୱତନ୍ତ୍ର ସେବା ଶିବିର ଆରମ୍ଭ ହୋଇଛି, କେଉଁ ଦିନଠାରୁ ଆରମ୍ଭ ହୋଇଛି ଆଉ କିପରି ପିଲାମାନେ ଭାଗ ନେଉଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ଟିକେ କହିବେ?
11 ତାରିଖରୁ ଅଲରେଡ଼ି ଆମର ଆରମ୍ଭ ହୋଇଛି। ଆସନ୍ତାକାଲି ଉଦଯାପନ ହେବ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଅତିଥି ଭାବରେ ଏବଂ ଯେଉଁ ବ୍ୟକ୍ତିମାନେ ଆମର ନିମନ୍ତ୍ରିତ ଅତିଥି, ଯେଉଁ ଅତିଥିମାନେ ଥିଲେ, ସେମାନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବକ୍ତବ୍ୟ ରଖିଥିଲେ ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ବହୁତ ବଢ଼ିଆ ଭାବରେ ମାର୍ଗଦର୍ଶନ ମଧ୍ୟ କରିଛନ୍ତି ଏବଂ ବହୁତ ଭଲ ଲାଗୁଛି ପୁରା। ଆଉ ଶାନ୍ତି ଶୃଙ୍ଖଳାରେ ଏ କ୍ୟାମ୍ପ ଚାଲିଛି। ଛାତ୍ରଛାତ୍ରୀମାନେ ବହୁତ ଖୁସି। କଲେଜର ଅନ୍ୟାନ୍ୟ ଯେଉଁ ଆମର କ୍ୟାମ୍ପସ୍ ବାହାରେ ମଧ୍ୟ ବି ଆମେ ଯାଇ ରାସ୍ତା ପାଖାପାଖି ମଧ୍ୟ ସଫାସଫି କରିଛୁ। ଆମ କଲେଜର କ୍ୟାମ୍ପସ୍କୁ ମଧ୍ୟ ସଫାସଫି କରିଛୁ। ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ସାର୍ ମଧ୍ୟ ଆମକୁ ବହୁତ ସହାୟତା ପ୍ରଦାନ କରୁଛନ୍ତି, ସହଯୋଗ କରୁଛନ୍ତି। ଆମେମାନେ ବହୁତ ଖୁସିରେ ଅଛୁ।
ଧନ୍ୟବାଦ।
Thank you.